Welcome and welcome back to our channel Kadambini Swain. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଏବେ ଇଭିନିଂ ହେବାକୁ ଗଲାଣି, ସକାଳଠୁ କିଛି ବ୍ଲଗ୍ ଷ୍ଟାର୍ଟ ହିଁ କରିନଥିଲି। ତ ଏବେ ମୁଁ ଯେଉଁ ପଣା ସଂକ୍ରାନ୍ତି ଦିନ ଫ୍ରୁଟ୍ସ ଆଣିଥିଲି, କଦଳୀ ବଞ୍ଚିଥିଲା, ଦେଖୁଥିବେ, ଆଉ ବି ଅଛି। ତ ମୁଁ ଏବେ ମୋତେ ଖାଇବା ପାଇଁ ବହୁତ ହିଁ ଇଚ୍ଛା ହେଲା ମାଲପୁଆ। ମାନେ ଆଜି ନୁହଁ, କାଲିଠୁ ମୋତେ ଇଚ୍ଛା ହେଉଛି ମାଲପୁଆ ଖାଇବା ପାଇଁ। ତ ମୁଁ ଭାବିଲି କଦଳୀ ଅଛି, ନେକି ଅର୍ ପୁଚ ପୁଚ, ତ ଚାଲ ବନେଇଦେବା। ତ ମୁଁ ଏବେ ବନେଇଛି, ବହୁତ କମ୍ ବନେଇଛି, ଛଅ ସାତଟା ହିଁ ବନେଇଛି, ଦେଖନ୍ତୁ। ତ କେମିତି ବନେଇଲି, ବହୁତ ହି କ୍ୱିକ୍ ରେସିପି, ଝଟପଟ ଝଟପଟ ବନେଇ ଦିଅ। ୱିଦିନ୍ 10 ଟୁ 15 ମିନିଟ୍ସରେ ଆରାମସେ ବନେଇକି ରେଡ଼ି ହେଇଯିବ। ଦେଖାଉଛି ତାର ଲୁକ୍, ଦେଖନ୍ତୁ। ଖାଉଥିଲି ଅଧା, ବହୁତ ଟେଷ୍ଟି ହେଇଛି। ତ ମୁଁ ଆକୁ ଖାଏ, ଦେନ୍ ଏବେ ଅଫିସ୍ କାମ ଚାଲିଛି, ଆଉ ଟିକେ ପରେ ସରିଯିବ, ତାପରେ ଦେଖିବା କ'ଣ କରିବି। ଆଉ ଯେହେତୁ ଆଜି ଗୁରୁବାର, ନନଭେଜ୍ ତ ଖିଆ ନାହିଁ, ବାହାରକୁ ଯିବିନି ବୋଲି ଭାବୁଛି। ଆଉ ଯେଉଁ ବାକି କଦଳୀ ଅଛି, ଭାବୁଛି ତାର ବି କେଉଁଦିନ ଗୋଟେ ବନେଇଦେବି। ଆଉ ରେସିପିର ଭିଡ଼ିଓ କାଲି ଆସିଯିବ ସାୟଦ। ସୋ ଆପଣମାନେ ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ ଆଉ କହିବେ କେମିତି ଲାଗିଲା। ବହୁତ ଜଣଙ୍କୁ ଆସେ, ବଟ୍ ସମସ୍ତଙ୍କର ବନେଇବା ଷ୍ଟାଇଲ୍ ଅଲଗା। ତ ମୋର ଏଇଟା ବନେଇବା ଷ୍ଟାଇଲ୍ ବହୁତ କ୍ୱିକ୍, ଝଟପଟ ଝଟପଟ ବନିଯିବ। ମୁଁ 15 ମିନିଟ୍ ଭିତରେ ବନେଇଦେଲି, 15 ନହେଲେ ବି 20 ମିନିଟ୍ ଭିତରେ, କାରଣ ମୋତେ ଭିଡ଼ିଓ ସୁଟ୍ କରିବାର ବି ଥିଲା ନା। ତ 20 ମିନିଟ୍ ଭିତରେ ଆଉ ଡନ୍। ତ ଚାଲନ୍ତୁ ଯିବା ଆଉ ଖାଇବା, ଅଫିସ୍ କାମ ସାରିବା, ଦେନ୍ ମୁଁ ଆପଣଙ୍କୁ ସେୟାର କରୁଛି କ'ଣ କରୁଛି। ମର୍ଣ୍ଣିଂ ସମସ୍ତଙ୍କୁ, ଆଣ୍ଡ ନେକ୍ସଟ ମର୍ଣ୍ଣିଂ ହେଇଯାଇଛି। ଫ୍ରେଶ୍ ହେଇକି ମୁଁ ଏଠି ଆଜି ଚା ବନାଉଛି, ଆଣ୍ଡ ଚା ସାଙ୍ଗରେ ମୋ ଫେଭରେଟ୍ ଚିତଉ ପିଠା। ଚିତଉ ପିଠା ଖାଇବି। ତ ମୁଁ ଯାଉଛି, ଚାଟା ଦେଖାଉଛି। ଚା ବନେଇ ସାରିଛି, କ୍ଷୀରବାଲା ଚା ବନେଇଛି, ସେଇଟା ଖାଇବି। ଦେନ୍ ଆଜି ବହୁତ କାମ ଅଛି, କଲେଜର ବି କାମ ଅଛି ଆଣ୍ଡ ଅଫିସର ବି କାମ ଅଛି, ଦୁଇଟା ଯାକ କାମ ଅଛି। ତ କାମ ସାରିବା ପାଇଁ ପଡ଼ିବ। ତ ମୁଁ ଦେଖାଉଛି, ଦେଖନ୍ତୁ, ମୁଁ ଆଜି ତାର ଚା ବନେଇକି ରେଡ଼ି ହେଇଯାଇଛି। କ୍ଷୀର ଚା ଛାଣିଦେବା ଟିକେ। ଅଦା ପକେଇକି, ଗୋଲମରିଚ, ଲବଙ୍ଗ ସବୁ ପକେଇକି ଗୋଟେ କଡ଼କ ଚାଟେ ହେଇଛି, ମସଲା ଟି। ଚା ସାଙ୍ଗରେ ଚିତଉ ପିଠା। ଚାଟା ବଢ଼ିଆ ସୁନ୍ଦର ଦେଖା ବି ଯାଉଛି। ବଢ଼ିଆ ମସଲା ଟି ହେଇଛି। ତ ମୁଁ ଯାଏ ଖାଇଦିଏ, ଚା ପିଇଦିଏ। ରୁମ୍ ଅଲରେଡ଼ି କ୍ଲିନ୍ କରିଦେଇଛି, ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ ରୁମ୍ ଫୁମ୍ ସବୁ କ୍ଲିନ୍ ସରିଯାଇଛି। ଏବେ ଏଇଟା ଖାଇ ପିଇକି ଭାବୁଛି ଗାଧେଇ ପଡ଼ିବି ଆଣ୍ଡ ଦେନ୍ ତାପରେ କାମ ଷ୍ଟାର୍ଟ କରିବି। ଓକେ, ସୋ ଏଇଠି ମୁଁ ରେଡ଼ି କରିଦେଇଛି ଆଉ କ'ଣ ଲଞ୍ଚ, କାରଣ ଭାବିଲି ଜଲ୍ଦି ଜଲ୍ଦି କରିଦେବି, କାମ ସାରିଦେବି। ତ ଏଇଠି ମୁଁ ରେଡ଼ି କରିଦେଇଛି ଲଞ୍ଚ, ଆଉ ତାର ଗୋଟେ ଭିଡ଼ିଓ ବି ସୁଟ୍ କରିବାର ଥିଲା, ତ ଯେଉଁଥିପାଇଁ ବନେଇଦେଲି। ଏଇଠି ବହୁତ ହି ହେଲ୍ଦି, ବହୁତ ଦିନ ହେଲାଣି ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ବହୁତ ହି ହେଲ୍ଦି ଗୋଟେ ବ୍ରକଲି ଆଣିଥିଲି, ତ ସେଇଥିରେ କରିଦେଇଛି। ତ ଏଇଟା ହିଁ ଲଞ୍ଚ କରିଦେବି, ଆଉ କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। କାମ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ତ କାମ, ଉଫ୍, ଆଜି ବହୁତ ହି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତ ଠିକ୍ ଅଛି, ଚାଲ ଏଇଟା ଥାଉ, ମୁଁ ଯିବି ଆଉ କ'ଣ କରିବି, କାମ ଗୁଡ଼ା ସାରିଦେବି ଆଣ୍ଡ ତାପରେ ଲଞ୍ଚ କରିବି, କାରଣ ଏବେ ଖାଇବା ପାଇଁ ବିଲକୁଲ ଇଚ୍ଛା ହେଉନି। କାରଣ ଖାଇଥିଲି କ'ଣ ଚିତଉ ପିଠା ଆଉ ଚା ଖାଇଥିଲି, ତ ଏବେ ଖାଇବାକୁ ତ ବିଲକୁଲ ଇଚ୍ଛା ହେଉନି। ତ ତାପରେ ମୁଁ ଯିବି, ଲଞ୍ଚ କରିବି। ବହୁତ ହି ସିମ୍ପଲ୍ ଆଉ ହେଲ୍ଦି ରେସିପି। ଆଜି ବେଡ଼୍ରେ ଶୋଇ ଶୋଇ କାମ ଖିଆ, ନା ନା, ଖିଆଟା ବେଡ଼୍ରେ ଶୋଇକି ନୁହଁ, ଖାଇଲି ବି ବେଡ଼୍ରୁ ହିଁ ଉଠିବାକୁ ଇଚ୍ଛା ହେଉନି। ଏବେ ମୋ ଭଉଣୀ ଆସୁଛି, ତାକୁ ଏଇଟା କିନ୍ତୁ ଏଇଟା ଦେଖାଯାଉଛି ନା। କହିଲା କ୍ଷୀର ପୋଡ଼ ପିଠା ଖାଇବା ପାଇଁ କାଲି ରାତିରେ କହୁଥିଲା, କହିଲା କି ମୋତେ ବନେଇ ଆସେନି, ତ ମୋତେ ତୁ କହିଦେବୁ, ମୁଁ ବନେଇବି। ତ ଏବେ ସେ ଆସୁଛି, ବନେଇବ। ମୁଁ ଆପଣମାନଙ୍କୁ ବି ଦେଖେଇବି କି କେମିତି କ୍ଷୀର ପୋଡ଼ ପିଠା ବନେଇ ହୁଏ। ଚାଉଳ ରାତିରୁ ବତୁରେଇକି ରଖିଦେଇଛି। ଏବେ ସେ ଆସିବ, ଆସିଲେ ସିଏ ବନେଇବ, ମାନେ ମୁଁ ତାକୁ ଗାଇଡ଼ କରିବି ଆଉ ସିଏ ବନେଇବ। ଓକେ, ସେ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ଲୋ ଲୋ ଫିଲ୍ ହେଉଛି, ଇଚ୍ଛା ହିଁ ହେଉନି କିଛି କରିବାକୁ। ଓକେ, ଖୋକୁ ଜଲ୍ଦି ଜଲ୍ଦି ଆସ, ମୋତେ ଏକା ରୁମ୍ରେ ଭଲ ଲାଗୁନି। କହ, ବନଉଛୁ କ'ଣ?
ପୋଡ଼ ପିଠା।
ମୁଁ ନ ଗଲେ ତ ବନେଇ ତ ପାରିବୁନି।
ପଚାରି ପଚାରି ହେଇଛି ପୁରୀ।
ତୁ ନିଜେ ନିଜେ କରେ। ଏଠି ଟିକେ ଦେଖେ। ବାଃ, ପୁରା ହେ ପ୍ରଭୁ, ପୁରା ଉଡ଼ିକି ଆସିଲା।
ମୁଁ ଫାର୍ଷ୍ଟ ଟାଇମ୍ ବନଉଛି କ୍ଷୀର ପୋଡ଼ ପିଠା।
ଫୁଲ୍ ଡେଡିକେଟେଡ୍ ସହିତ ଆସି ଡ୍ରେସ୍ ଫ୍ରେସ୍, ତୁ କ'ଣ ଡ୍ରେସ୍ ଚେଞ୍ଜ କରୁନୁ? ଫୋନ୍ ବନଉଛୁ। ସେ ଏଇଠି ବନୁ, ସେପଟେ କାଇଁ ରଖୁନୁ? ସେପଟେ ଜାଗା ଅଛି।
ବନେଇ ଦେଇଛି ଆଉ।
ଯୋଉଟା ଯୋଉ ଜେଠିମା ଦେଇନଥିଲେ ଚାଉଳ, ସେଇ ଚାଉଳ ବତୁରେଇଥିଲି।
ଖୁଦ ଚାଉଳ ଭଳିଆ ଦେଖାଯାଉଛି।
ହୁଁ, ଜେଠିମା ଯୋଉ ଦେଇଥିଲେ ସେଇଟା ଆଉ ଅଳ୍ପ ଅଛି। ଆଉ ଅଛି, ମୁଁ କିଣା ଚାଉଳ କିଣିକି ଆଣିଛି, ଚାଉଳ ଅଛି। ଆଉ ମାଉସୀ ବି ଯୋଉଟା ଦେଇଥିଲେ ସେଇ ଚାଉଳ ବି ଅଛି, ଭଲ ଚାଉଳ। କିନ୍ତୁ ମୁଁ
କି
ଅଳ୍ପ ବାସ୍। ଏବେ ତାକୁ ରଖେ, ବାଟେ, ତାପରେ ପୁଣି ଏଥିରେ ପୁଣି କ୍ଷୀର ପଡ଼ିକି ପୁଣି ବଟା ହବ।
ଇଏ ସିଧା ବଟା ହବ ତ?
ହୁଁ, ବାଡ଼ୁଛୁ କଣ? ଆଉ ଟିକେ କ୍ଷୀର ଦେ, ଅଳ୍ପ ଟିକେ ଦେ। ହୁଁ, ଏବେ ସେଟାକୁ ଇଏ କର, ବାଟ ଭଲସେ। ବାଡ଼ୁଛୁ ମାନେ କଣ? ହଁ, ଏବେ ହେଇଯାଇଛି।
କାଟିଦେବି?
କାଢ଼େନି, ଏମିତି ରଖ। ଚିନି ବି ପକା। ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
କେତେ ପକେଇବି? ଗୋଟେ ସ୍ପୁନ୍, 2 ସ୍ପୁନ୍, 3 ସ୍ପୁନ୍, 4 ସ୍ପୁନ୍।
ହୁଁ, ସେତିକି ହବ ବୋଧେ। ହଁ, ହେଇଯିବ। ବେଶୀ ମିଠା ଆମେ ହଁ, କାହିଁକି ଖାଇବା ଇଏ ଟେଷ୍ଟ କରନ୍ତି ନା, ହେଇଯିବ ସେତିକି।
ନହେଲେ ଟେଷ୍ଟ କରିଦେବା। ଆମର ସବୁ ଜିନିଷରେ ଟେଷ୍ଟ ହୁଏ।
ହୋଟେଲ ବୋଲି ହୁଏ ନା କଣ ଘରେ ଟେଷ୍ଟ ହବ?
ପାଣି ଆଜି ଟେଷ୍ଟ କରିକିନା ବଡ଼ ଗ୍ଲାସରେ ଗ୍ଲାସେ ପିଇଛି, ଜାଣିଛୁ ନା?
ଇଏ ପକା।
କିଏ?
ସେଟା ପକା ସବୁ।
ପକେଇ ଦେଇଛି ବା।
ବେକିଂ ପାଉଡର ଆଉ ଇଏ ଲୁଣ।
ଏଥିରେ ସବୁ ପଡ଼ିବ।
କହିଲେ ପରା ସବୁ ଏଇଥିରେ ପଡ଼ିଯିବ। ର ର, ସେମିତି ପକାନି, ମାପରେ ପକା। ହାଫ୍ ଟି ସ୍ପୁନ୍ ମିଳିବାକୁ ପଡ଼ିବ। ହୁଁ।
ପକେଇଦେ।
ହୁଁ, ଫେଣ୍ଟି ଦେ ଜଲ୍ଦି ଜଲ୍ଦି, ନହେଲେ ସେ ମୁଣ୍ଡା ହେଇଯାଇପାରେ। ତାପରେ ସଲ୍ଟ ଅଳ୍ପ ପକା।
ପିଞ୍ଚ।
ଅଳ୍ପ ବୋଲି କଣ ନା, ହଁ, ସେତିକି ପକା।
ପିଞ୍ଚ ପକେଇବାର ଅଛି।
ପିଞ୍ଚର ଖାଇବା ବନଉନା ନା, ବେଶୀ ଖାଇବା ବନଉଛୁ ନା।
ଫୁଲ କରିଦେବି?
ହାଇ ହିଁ ଅଛି।
ନା, ସ୍ଲୋ ଅଛି ନା।
ସାଙ୍ଗେ ସାଙ୍ଗେ ସେ ଇଏ ହେଇଯିବ ବା, ନଡ଼ିଆ ପଡ଼ିଛି ନା, ସାଙ୍ଗେ ସାଙ୍ଗେ ଉତୁରି ଆସିବ। ମୋ ଚୁଟି ଅବସ୍ଥା କ'ଣ ହେଇଛି କକୁ ଦେଖିଲୁ।
ଗଞ୍ଜା ଚୁଟି ଭଳିଆ ଉଠିଛି।
ଗଞ୍ଜା ନା ମୁଁ? ହଁ, ଏମିତିରେ ବି ଗଞ୍ଜା ହିଁ ହେଇଗଲିଣି, ଗଜନୀ ଭଳିଆ।
ଇ।
ଆଉ ଫୁଲେଗା ଫୁଲେଗା କ'ଣ?
ପେଟ ଫଟେଇକି ବାହାରିଲା ଭଳିଆ ସେ ବାହାରୁଥିଲା। ମୁଁ କହିଲି ଫୁଲେଗା ଭାଇ, ଫୁଲେଗା।
ଉତୁରି ଆସୁଛି ପୁରା। ହଁ, ଏବେ ସେଇଟାକୁ କାଢ଼େ।
ଚାଉଳ।
ଗୋଟେ ହାତରେ ଏଇଟା ବୁଲା, ସେକୁ ରଖନି, ବାଁ ହାତରେ ପକଉଥିବୁ, ଏଇଟା ବୁଲଉଥିବୁ, ନହେଲେ ମୁଣ୍ଡଳା ହେଇଯିବ।
କିସ ହେଇଛି? ଇଏ ତ ବସି ଯାଇଛି ଅଲରେଡି।
ପଡ଼ିବ ଏଇଟା ଧର।
କମେଇ ଦଉଛି।
କମି ଅଛି ପୁରା, ଫଟଫଟ ହଉଛି, କମି ଅଛି। ଏ ଧୀରେ ଧୀରେ ଆଗ ପଛ କର।
ଜାଗା ନେଇ
ସବୁ ହବ, ସେ ମୋଟା ହେଇଯିବ ନା ଏବେ ସାଙ୍ଗେ ସାଙ୍ଗେ। ଫାର୍ଷ୍ଟ ଟାଇମ୍ ବନଉଛୁ ନା ତୁ ଆଜି? ସବୁବେଳେ ମୁଁ ବନାଏ।
ସେଥିପାଇଁ ମତେ ଲାଗୁଛି କ'ଣ କରୁଛି ମୁଁ। ବେକରୀ ମୋର ସବୁଠୁ ଭଲ।
ଏଇଟା ବି ଡେଜର୍ଟରେ ହିଁ ଯାଏ।
ଇଏ ହାଲୁଆ ସେକ୍ସନ ଆମର ବେକରୀ।
ହାଲୁଆ ସେକ୍ସନ ହଉ, ଯେଉଁ ସେକ୍ସନ ହଉ, ଲାଇଫରେ ସବୁ ସେକ୍ସନ କରିବାକୁ ପଡ଼ିବ। ଆଉ ସେଠି ତୁ କହିବୁନି କି ମୋତେ ବେକରୀ ଜିନିଷ ଦିଅ। କିଏ ବ୍ରେଡ୍ ବନେଇବ ଘରେ? କହିବ ତୋତେ ବ୍ରେଡ୍ ବନେଇକି ଦେ।
କେକ୍ ବନେଇକି ଦେ ତାକୁ ରଖ, ସେଥିରେ ପାଣି ପକେଇକି କରିବୁ।
ଗୋଳା ହେଇକି ନା।
ସେଇଟା ଏପଟକୁ ରଖିଲୁ, ମୁଁ ପାଣି ପକେଇ ଦେ ସେଥିରେ। ହୁଁ, ଏଟା ଏପଟେ ଇଏ ହେଲାଣି, ପଇଲାଣି, ଦେଖିକି କରୁନୁ, ଏପଟେ ପଇଲାଣି, ପୋଡ଼ିଯିବ, ଯିବ ତ। ହଲି ପକା ୟାକୁ। ହୁଁ, ପକେଇଦେ, ସାଙ୍ଗେ ସାଙ୍ଗେ ପକେଇଦେ, ଧୀରେ ଧୀରେ ପକେଇ ଗୋଳା, ଛାଡ଼େନି, ଜମା ବି ଛାଡ଼େନି।
ହୋଇଯାଉଛି, କଡ଼େଇକି ଧରିକି କରିବି।
ଯେମିତି କରୁଛୁ କର, ଧରିକି କର, ସେମିତି କିଛି କରନି, ଆଗ ପଛ ଖାଲି କର, ରାଉଣ୍ଡ ରାଉଣ୍ଡ ଭଳିଆ। କିଛି ଧଳା ଧଳା। ଆଉ ଟିକେ ଇଏ ହବ। ମଝିଟା ପୁରା ଦାବି ଦାବି କର। ହାତ ତାତୁଛି?
ଟିକେ ଟିକେ।
ବେଶୀ ପାଣି ଦେଇନି ବା, ପାଣି ଦେଇକି କରନ୍ତିନି, ପାଣିରେ ହାତଟା ଥଣ୍ଡା କରେ, ଛାଟିଦେ ପାଣି, ତାପରେ କରେ। ଦାବି ଦଉଛୁ ତୁ ପୁରା ଟିକେ। ହଉ, ଚଳିବ, ଛାଡ଼େ, ଚଳିବ ଟିକେ। ଏ ପଡ଼ିବ ର। ହଁ, ହେଇଯିବ। ସେଟ୍ ସେଟ୍ ହେଇଗଲା ପୁରା ସେଟ୍। ସେ ଇଏଟା ଦେ, ଏଗୁଡ଼ା ଦେଲୁ, ପକେଇଦେ ଦେ। ସେଥିରେ ନା ଗୋଟେ କାମ କର, ବଟର ତ ପକେଇନି, ଟିକେ ହାଲକା ଟିକେ ଟିକେ ଚାରିଆଡ଼େ ତେଲ ଟିକେ ପକା ସ୍ପୁନରେ ନେଇକି। ଏମିତି ପକେଇଦେ। ହଁ, ସେଇ ତେଲ ପକା, ସେଇ ତେଲ ଭଲ ତେଲ କାଢ଼ିକି ରଖିଛି। ଅଳ୍ପ ଟିକେ ଟିକେ ପକା, ଚାରିଆଡ଼େ ଟିକେ ପକା, ଉପରେ ଟିକେ ପକା, ଆଉ ବୁଲେଇକି। ବେଶୀ ପକାନି, ଅଳ୍ପ ଅଳ୍ପ ପକା। ସେମିତି ନୁହେଁ, ଚାରିଆଡ଼େ ପକା।
ମୁଁ ସାଇଡ଼ରେ ବୋଲି।
ଚାଲ, ବସେଇଦେ ସ୍ଲୋରେ। ଗ୍ୟାସ୍ ଦେଇକି ମୁଁ ସକାଳେ ପୋଛିଥିଲି, ଆଉ ଟିକେ ଧଳା ଧଳା ହେଇଗଲା। ହୁଁ, କାଚଟା ଦେ, ଆଉ ସେ ଉପରୁ ଇଏଟା ଆଣିକି ବନ୍ଦ କରିଦେ ତା ଇଏ ଲିଡ୍ ହୁଁ, ଲିଡ୍ଟାକୁ ଇଏ କରିଦେ, ଲକ୍ କରିଦେ।
ରହିବ ନା।
ହେଇ ବସିଗଲା ଆମର କ୍ଷୀର ପୋଡ଼ ପିଠା। ବେକ୍ ହେଲା ପରେ ଖାଇବା। ବେକ୍ ହେଲା ପରେ ମୁଁ ଦେଖିବି ଆପଣମାନଙ୍କୁ ତାର ଲୁକ୍ କେମିତି ଆସୁଛି ବିନା ଡ୍ରାଏ ଫ୍ରୁଟ୍ସ ପକେଇକି କ୍ଷୀର ପୋଡ଼ ପିଠା। ଏମିତି କିଛି ନଥାଏ, ବଟ୍ ଆମ ପାଖରେ ଡ୍ରାଏ ଫ୍ରୁଟ୍ସ ନାହିଁ, ତ ଆମେ ବନେଇଲୁ ବିନା ଡ୍ରାଏ ଫ୍ରୁଟ୍ସର କ୍ଷୀର ପୋଡ଼ ପିଠା। ହଉ, ଓହୋ, ମୁଣ୍ଡଟା କେହି କୁଣ୍ଡେଇ ହେଉଛି ବେ। ରହିଥା, ଇଏ କରି ଓଲଟେଇବା ଇଏରେ। ବନ୍ଦ କର।
ପୋଛ୍।
ଓଲଟିବ କି ନାହିଁ ବି ଜଣା ନାହିଁ, ଖାଲି କରୁଛି।
ଲାଗୁନି ଓଲଟିଛି ବୋଲି।
ଓଲଟିନି ବା।
ତଳଟା ଧରି।
ବଢ଼ିଆ ସେ ବେକ୍ ହେଇଛି ଯେ।
ମଝିରେ ଟିକେ ଇଏ ଅଛି ଆଉ।
ଏଇଟା ଏବେ ଛାଡ଼ିଦେବା। ହଁ, ହବା ପାଇଁ। ଚାଲନ୍ତୁ ଯିବା, ଚିକେନ୍ ପକୋଡ଼ା ଖାଇକି ଆସିବା। ଚିକେନ୍ ପକୋଡ଼ା। କି ଧୂଆଁ ରେ ଭାଇ! ଆସିଗଲି ଚିକେନ୍ ପକୋଡ଼ା ଖାଇକି, ତେଲ ନେଇକି। ରୁମ୍ରେ ସରିଯାଇଥିଲା, ଚାଲିପାରୁନି, ଥକି ଯାଉଛି। ଏବେ ଖାଇବା କ୍ଷୀର ପୋଡ଼ ପିଠା, ଚାଲନ୍ତୁ। Ready ready ready. ପଲଟେଇବି କି ୟାକୁ? ଏ ହୁକୁ ଦେଖିଲୁ ଉପରଟା, ମଜା ଆସିବ ଖାଇବାକୁ। କାଟୁଛି, ଟେଷ୍ଟ କରୁଛୁ ନା ନାଇଁ?
ଡ୍ରାଏ ଫ୍ରୁଟ୍ସ ପଡ଼ିଥିଲେ ଆଉ ଟିକେ ହେଇଥାନ୍ତା ଭଲ। ଖାଇଦେବି ଖଣ୍ଡେ। ମଜା ଆସିଗଲା ରେ।
ଚାଉମିନ ବି ରଖିଛି ତୋ ପାଇଁ।
କାହିଁ?
ମୁଁ ଜାଣିଛି ତୁ ରାତିରେ ରୁଟି ଖାଇବୁନି।
କୋଉଠି ଅଛି?
ସେ ତଳେ ଗୋଳେଇକି ରଖିଛି, ଆଇଁଷ କରିନି।
କେତେ ରଖିଛୁ? ଅଳ୍ପ ତ।
ତୁ ଯାହା ଖାଇବୁ।
ସୋ ଆଜିର ଭିଡ଼ିଓ ଏତିକି ଥିଲା। ପଛପଟେ ଶୋଇଛି ଶୋଇଛି କି ମୁଁ ଦେଖୁଛି। ତ ଆଜିର ଭିଡ଼ିଓ ଏତିକି ଥିଲା। କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏତିକିରେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.